ବନ୍ଧୁ, ଏବେ ଟିକେ ଯିବା ସଂକ୍ରମିତ ଠାକୁରାଣୀଙ୍କ ପାଖକୁ। ସିଏ ଆଜି ତାଙ୍କ ପୁଟୁଳିରେ କ'ଣ ରଖିଛନ୍ତି। ଭଲ କି ଦୃଶ୍ୟ ଦେଖନ୍ତୁ ବନ୍ଧୁ, ଦୁଇଟା ପିଲା ଗୋଟେ ଆକାଶ ଛୁଆଁ ଆପାର୍ଟମେଣ୍ଟ ଛାତ ଉପରେ କ'ଣ କରୁଛନ୍ତି। ଦୁର୍ବଳ ହୃଦୟର ଲୋକ ଟିକେ ସହି ସଲାମତ ଦେଇକି ଦେଖିବେ ଏଇଟାକୁ, କାରଣ ଭିଡ଼ିଓଟା ଟିକେ ସିରିୟସ୍। ଗୋଟେ କୁନି ପିଲା ବନ୍ଧୁ ଗୋଟେ ଛାତରୁ ଆଉ ଗୋଟେ ଛାତକୁ କୁଦା ମାରୁଛି। ଦେଖିଲା ବେଳକୁ ଆଜ୍ଞା ଛାତି ଫାଟିଯିବ, ଧଡ଼ଧଡ଼ ହେଇଯିବ, କାଳେ ପିଲାଟା ଗଳି ପଡ଼ିବ, କିନ୍ତୁ ତାକୁ ମଜା ଲାଗୁଛି। ସେ ତାର ସବୁ ବଳ ବୁଦ୍ଧି ଲଗେଇ ଏପଟକୁ ସେପଟ, ସେପଟକୁ ଏପଟ ଡିଆଁ ଡେଇଁ ତାର ଚଲେଇଛି। ଆରେ ଛୁଆ ତ ମୁଁ ଡର ମାଡ଼ୁନାହିଁ, ଆମକୁ ମାଡ଼ୁଛି, ତାର କିନ୍ତୁ ହେଉନି। ଆର ପିଲାଟି କିନ୍ତୁ ଆଜ୍ଞା ସେମିତି କରୁନି, କେଉଁଠି ନା କେଉଁଠି ତା ଭିତରେ ଗୋଟେ ଡର ପଶିକି ରହିଛି, ସେ ସେଥିପାଇଁ କରୁନି, ନିଜକୁ ନିୟନ୍ତ୍ରଣରେ ରଖିଛି। ଦୁଇଟି ପିଲା ଦୁଇଟା ଭିନ୍ନ ପ୍ରକାର କଥା। କେଉଁ ଦୃଶ୍ୟର ଜାଗା ବନ୍ଧୁ ଜଣା ପଡ଼ିଲାନି ଏପର୍ଯ୍ୟନ୍ତ, କିନ୍ତୁ ଏ ଦୃଶ୍ୟଟି ଆମ ସମସ୍ତଙ୍କ ପାଇଁ ଗୋଟାଏ ଉଦାହରଣ। ଏଇଥିପାଇଁ ଦେଖେଇଲୁ ଯେ ତାଙ୍କ ବାପା ମା କ'ଣ କରୁଛନ୍ତି, କୁଆଡ଼େ ଯାଇଛନ୍ତି। ଚିନ୍ତା କଲେ ବନ୍ଧୁ, ଯଦି ପିଲାଟା ଗଳି ପଡ଼ିବ ଜୀବନ ରହିବ, କିନ୍ତୁ ବାପା ମାଆଙ୍କ ଚିନ୍ତା ନାହିଁ, ପିଲାଙ୍କୁ ଛାଡ଼ି ଦେଇ କୁଆଡ଼େ ଯାଇଥିବେ, ନହେଲେ ଘରେ ବସିକି ଟିଭି ଦେଖୁଥିବେ, ଆମେ ଜାଣିନୁ କ'ଣ କରୁଥିବେ, ଆମେ କଥାଟେ କହିଲୁ ଆଜ୍ଞା। ଏସବୁ ବେକାରିଆ କାମ ଯେଉଁଗୁଡ଼ାକ ଅଛି, ମାନେ ମୁଁ ଖାଲି ବାପା ମାଆଙ୍କ ପାଇଁ ବି ମାନେ ଅତି କଷ୍ଟ ଲାଗୁଛି ଆଜ୍ଞା। ଆମେ ବି ବାପା ହେଲୁଣି, ପିଲା ପାଇଁ ଖଟୁଛୁ, ପିଲା ପାଇଁ ବଞ୍ଚୁଛୁ। ଯଦି ଆମେ କୁଆଡ଼େ ଯାଇଛୁ ବି ନା, ପିଲାର ଦାୟିତ୍ୱ କାହା ହାତରେ ଗୋଟେ ଦେବାର ଆବଶ୍ୟକତା ଅଛି ଆଜ୍ଞା। ବହୁତ ଜାଗାରେ ହେଇପାରୁନି, ଯେଉଁ ଜାଗାରେ ହେଉଛି କରନ୍ତୁ। ଯେଉଁ ଭାଇ ଏ ଭିଡ଼ିଓଟା କରିଛନ୍ତି ତାଙ୍କୁ ଧନ୍ୟବାଦ। ସେ ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ବାପା ମାଆଙ୍କ ପାଇଁ ମାନେ ଚିନ୍ତା କରିବାକୁ ଗୋଟେ ଖୋରାକ ଯୋଗାଇଛନ୍ତି ଯେ ପିଲାକୁ କେମିତି ନିୟନ୍ତ୍ରଣ ରଖିବ। ପୁଣି କହିବୁ ବନ୍ଧୁ, ଜୀବନ ସବୁଠୁ ମୂଲ୍ୟବାନ। କେତେ ମୂଲ୍ୟବାନ ମାପକାଠି ନାହିଁ। ପିଲା ଜନ୍ମ କରିଛୁ ମାନେ ତା ଜୀବନ ବଞ୍ଚାଇବା ଦାୟିତ୍ୱ ଆମର। ପିଲାକୁ ବଞ୍ଚାଇବାକୁ ଆଖିର ପାୱାର ବଢ଼ାଇବାକୁ ପଡ଼ିବ ବନ୍ଧୁ, ମାନେ ଦୂରଦୃଷ୍ଟି ବଢ଼ାଇବାକୁ ପଡ଼ିବ। ପ୍ରତି ମୁହୂର୍ତ୍ତରେ ପିଲା ଉପରେ ଆଖି ରଖିବାକୁ ପଡ଼ିବ, ନଜର ଦେବାକୁ ପଡ଼ିବ, କ'ଣ କରୁଛି, କୁଆଡ଼େ ଯାଉଛି। ନହେଲେ କ'ଣ ହେବ ଆପଣମାନେ କହିବେ, ମୁଁ ଆଉ କ'ଣ କହିବି, ମୁଁ କହିବି ନାହିଁ, କହିଲେ ଏ ଘରେ ରହିବି ନାହିଁ। ବନ୍ଧୁ ହେ, ଆସନ୍ତା ଅଧ୍ୟାୟ ହେଉଛି 175ତମ ଅଧ୍ୟାୟ। ସେଥିରେ ଆପଣଙ୍କ ଅନୁରୋଧର ଅନେକ ଗୁଡ଼ିଏ କଥା ଅଛି, ଆପଣ ଯାହା ଦେଖିବାକୁ ଚାହିଁଛନ୍ତି, ଯେଉଁ ପୁରୁଣା ଭିଡ଼ିଓ ବି ଦେଖିବାକୁ ଚାହିଁଛନ୍ତି, ଯାହା ଯାହା ଆପଣଙ୍କର ଇଚ୍ଛା, ସେଇ କଥା ଗୁଡ଼ାକ ନେଇକି ଆପଣଙ୍କ ସମ୍ମୁଖକୁ ଆସିବୁ। ଖାଲି ଏତିକି କଥା, ଦେଖନ୍ତୁ, ମଜା ନିଅନ୍ତୁ, କିନ୍ତୁ ସୁଧୁରିବାର ପ୍ରଚେଷ୍ଟା ମଧ୍ୟ ଜାରି ରହିବାର ଆବଶ୍ୟକତା ଅଛି। ଆଜି ତ ଆଉ ସମୟ ନାହିଁ ବନ୍ଧୁ, ଏତିକି କହିବାକୁ ଚାହିଁବି, ଯଦି ଆପଣଙ୍କ ପାଖରେ ଏ କାର୍ଯ୍ୟକ୍ରମ ଉପଯୋଗୀ କୌଣସି ଭିଜୁଆଲ୍ ଅଛି, ଦୃଶ୍ୟାବଳୀ ଅଛି, ଆମ ପାଖକୁ ଦୟାକରି ପଠାନ୍ତୁ। ଆପଣଙ୍କ କାର୍ଯ୍ୟକ୍ରମ କେମିତି ଭଲ ହେବ ଆପଣ କହିବେ। ଶେଷରେ ଏତିକି ପ୍ରାର୍ଥନା, କାଳିଆ ଲୋକଙ୍କ ମନରୁ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ, ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।